ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଲଙ୍ଗଳଶିଳା ଗାଁରେ 2017 ଡିସେମ୍ବର 13 ତାରିଖରେ ଜଣେ ବିବାହିତା ମହିଳାଙ୍କୁ ଘରୁ ଡାକି ନେଇ ଗଣଦୁଷ୍କର୍ମ କରିଥିବା ଘଟଣା କେସ୍ ନମ୍ବର 37ର ଶୁଣାଣିରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ରାୟ ପ୍ରଦାନ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ଲଙ୍ଗଳଶିଳା ଗାଁର ଅଜିତ ଗିରି ଏବଂ ବଳରାମ ନାୟକ। ଏହି କେସ୍ରେ ପୋଲିସ ତଦନ୍ତ ଓ 15 ଜଣ ସାକ୍ଷୀଙ୍କ ବୟାନ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାରକୁ ନେଇ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ରାୟ ଶୁଣାଣି କରିଛନ୍ତି।
ଆଜି ମାନ୍ୟବର ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ 2017 ମସିହାର ଏକ ଗଣଧର୍ଷଣ ମାମଲାରେ ରାୟ ଶୁଣାଇଛନ୍ତି। ଏହି ମକଦ୍ଦମାରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଆସାମୀ ଅଜିତ କୁମାର ଗିରି ଏବଂ ବଳରାମ ନାୟକଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 20,000 ଟଙ୍କା ଲେଖାଏଁ ଜରିମାନା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।